୫୦୦ ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଆରବିଆଇ ୫୦୦ ଟଙ୍କିଆ ନୋଟକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବ୍ୟାଙ୍କଗୁଡ଼ିକୁ ସେପ୍ଟେମ୍ବର ୨୦୨୫ ସୁଦ୍ଧା ଦେଶର ୭୫% ଏଟିଏମ୍‌ରେ ୧୦୦ ଏବଂ ୨୦୦ ଟଙ୍କିଆ ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଛି। ଆରବିଆଇର ଏହି ନିର୍ଦ୍ଦେଶ ପରେ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ୨୦୦୦ ଟଙ୍କିଆ ଭଳି ୫୦୦ ଟଙ୍କିଆ ନୋଟକୁ ବନ୍ଦ କରିପାରେ ଆରବିଆଇ। ତେବେ ଆସନ୍ତୁ ବିଶେଷଜ୍ଞମାନଙ୍କଠାରୁ ବୁଝିବା ଯେ ସମଗ୍ର ଘଟଣା କ'ଣ ରହିଛି। ବ୍ୟାଙ୍କିଙ୍ଗ ବିଶେଷଜ୍ଞ ଏବଂ ଭଏସ୍ ଅଫ୍ ବ୍ୟାଙ୍କିଙ୍ଗର ପ୍ରତିଷ୍ଠାତା ଅଶ୍ୱିନୀ ରାଣାଙ୍କ କହିବା ଅନୁଯାୟୀ, ଦେଶରେ ଏଟିଏମ୍ ମାଧ୍ୟମରେ ଉଠାଯାଉଥିବା ନଗଦରେ ଆରବିଆଇ ୧୦୦ ଏବଂ ୨୦୦ ଟଙ୍କିଆ ନୋଟ୍ ଉପରେ ନିର୍ଭରଶୀଳତା ବୃଦ୍ଧି କରିବାକୁ ଚାହୁଁଛି। ଏହା ସହିତ ଏହା ନଗଦ ପାଇଁ ୫୦୦ ଟଙ୍କା ନୋଟ୍ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛି। ବଡ଼ ନୋଟ୍ ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କାର ନୋଟ୍ ପ୍ରଚଳନରୁ ବାହାର କରିଥିଲା। ଅଶ୍ୱିନୀ ରାଣାଙ୍କ ଅନୁସାରେ, ଯେପରି ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନରୁ ବାହାର କରାଯାଇଥିଲା, ସେହିପରି ୫୦୦ ଟଙ୍କିଆ ନୋଟ୍ ମଧ୍ୟ ପ୍ରଚଳନରୁ ବାହାର ହେବାକୁ ଯାଉଛି। ଏହାର ଉତ୍ତର କେବଳ ରିଜର୍ଭ ବ୍ୟାଙ୍କ ଦେଇପାରିବ, କିନ୍ତୁ ସଙ୍କେତଗୁଡ଼ିକ ଏହିପରି। ରାଣା କୁହନ୍ତି ଯେ ଏହା ଏବେ ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଯଦି ଏହା ଆଗାମୀ ବର୍ଷରେ ହୁଏ, ତେବେ ଏହା ଏକ ବଡ଼ କଥା ହେବ ନାହିଁ। ବ୍ୟାଙ୍କିଙ୍ଗ ବିଶେଷଜ୍ଞ କୁହନ୍ତି ଯେ ଭାରତରେ ଡିଜିଟାଲ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଆରବିଆଇ ଡିଜିଟାଲ ମୁଦ୍ରା ଇ-ରୂପି ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି। ଏପରି ପରିସ୍ଥିତିରେ ରିଜର୍ଭ ବ୍ୟାଙ୍କ ମଧ୍ୟ ମୁଦ୍ରା ଛାପିବାର ଖର୍ଚ୍ଚ ହ୍ରାସ କରିବାକୁ ଚାହୁଁଛି। ପ୍ରକୃତରେ ସରକାରଙ୍କୁ ନୋଟ୍ ଛାପିବା ପାଇଁ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛିତେଣୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍‌ଗୁଡ଼ିକରେ ଛୋଟ ନୋଟ୍ ଅଧିକ ପ୍ରଚଳନରେ ଆଣିବାକୁ ଚାହୁଁଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ୨୦୦୦ ଟଙ୍କିଆ ନୋଟ୍ ପରି ଆରବିଆଇ ମଧ୍ୟ ଧୀରେ ଧୀରେ ୫୦୦ ଟଙ୍କିଆ ନୋଟ୍ ପ୍ରଚଳନରୁ ହ୍ରାସ କରିପାରନ୍ତି।